ଲେମ୍ବୁ ଗଛରେ ଫଳ ଆସୁନଥିଲେ, ଗଛର ପତ୍ର ହଳଦିଆ ପଡ଼ି ଝଡ଼ୁଥିଲେ, ଗଛଟି ଥୁଣ୍ଟା ହେଇଯାଉଥିଲେ, ଲେମ୍ବୁ ଗଛର ଡାଳ ଗୁଡ଼ିକ ଶୁଖି ଯାଉଥିଲେ, ଗଛରେ କୌଣସି ପ୍ରକାର ପୋକର ସମସ୍ୟା ଦେଖାଯାଉଥିଲେ କ'ଣ କରିବେ, କେଉଁ ଖତ ଦେବେ? ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଯଦି ଆପଣଙ୍କର ଲେମ୍ବୁ ଗଛର ଗ୍ରୋଥ୍ ହେଉନି, ବହୁତ ଦିନ ହେବ ସେଥିରେ ଫଳ ଆସୁନି, ପତ୍ର ହଳଦିଆ ପଡ଼ିକି ଝଡୁଛି, ଗଛରେ କୌଣସି ପ୍ରକାର ପୋକ ଲାଗୁଛନ୍ତି, ତାହେଲେ ଆପଣ କ'ଣ କରିବେ, ଗଛର କେମିତି ବର୍ତ୍ତମାନ ଯତ୍ନ ନେବେ, ଯାହାଫଳରେ କି ଆଗକୁ ଆସୁଥିବା ସିଜନରେ ଆପଣ ସେଥିରୁ ପ୍ରଚୁର ମାତ୍ରାରେ ଫଳ ପାଇପାରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଆଲୋଚନା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ବର୍ତ୍ତମାନ ଯେହେତୁ ବର୍ଷା ଦିନ, ଲେମ୍ବୁ ଗଛରେ ମଧ୍ୟ କିଛିଟା ପୋକ ଲାଗିଥାନ୍ତି, କିଛିଟା ପତ୍ର ମୋଡ଼ି ତା ଭିତରେ ରହିଯାଇଥାନ୍ତି, ତା ସହ କିଛିଟା ଏଇଭଳିଆ ପୋକ ମଧ୍ୟ ଥାନ୍ତି। ଏଗୁଡ଼ିକ କ'ଣ କରନ୍ତି ନା ଲେମ୍ବୁ ପତ୍ରରେ ଲାଗିକି ପତ୍ରକୁ ସବୁ ଖାଇଦିଅନ୍ତି। ତା ସହ ଯେଉଁ କଅଁଳିଆ କଅଁଳିଆ ଡାଳ ଗୁଡ଼ିକ ଆସେ, ସେଗୁଡ଼ିକ ମଧ୍ୟ ଖାଇଦିଅନ୍ତି। ତା ସହ କିଛିଟା କ୍ୟାଟରପିଲାର ମାନଙ୍କର ଆଟାକ୍ ମଧ୍ୟ ହେଇଥାଏ। ତ ଯଦି ସେମିତି ବଡ଼ ବଡ଼ ପୋକ ଆପଣ ଦେଖୁଛନ୍ତି, ଯାହାକି ପତ୍ର ଖାଇଯାଇଥାନ୍ତି, ତ ସେଇମାନଙ୍କ ପାଇଁ ମଧ୍ୟ ମାର୍କେଟରେ କିଛିଟା ମେଡିସିନ ମିଳିଯିବ। ଆପଣ ଯେଉଁଠି ବି ପନିପରିବା ପାଇଁ ମେଡିସିନ ବିକ୍ରି ହୁଏ ଯେଉଁ ଦୋକାନରେ, ସେଇଠି ଯାଇକି କ୍ୟାଟରପିଲାର ମାନଙ୍କୁ ଦୂର କରିବା ପାଇଁ କେଉଁ ମେଡିସିନ ଆପଣ ପଚାରି କରିକି ଆଣିପାରିବେ। ସେଇ ମେଡିସିନ ସ୍ପ୍ରେ କଲା ପରେ ସେମାନେ ଆଉ ଗଛକୁ ଆସିବେନି। ଗଛ ସେ ତାର ଯୋଉ ବାସ୍ନା ଥିବ, ସେ ବାସ୍ନାରେ ସେ ଗଛଠାରୁ ଦୂରେଇ କରିକି ରହିବେ। ଯଦି କିଛି ଛୋଟ ଛୋଟ ପୋକ ଲାଗୁଛନ୍ତି, ବେଶୀ ତ କିଛି ଏଥିରେ ଛୋଟ ଛୋଟ ପୋକ ଲାଗିନଥାନ୍ତି, ଯେମିତିକି ଜଉ ପୋକ ଭଳି। ତ ଯଦି ବି ସେମିତି କିଛି ସମସ୍ୟା ଦେଖାଯାଉଛି, ତାହେଲେ ଆପଣ ଯେକୌଣସି ଇନସେକ୍ଟିସାଇଡର ସ୍ପ୍ରେ ମଧ୍ୟ କରିପାରିବେ। ତା ସହ ଆହୁରି ଗୋଟେ ମଧ୍ୟ ଅର୍ଗାନିକ ଉପାୟରେ ଆପଣ ଦୂର କରିପାରିବେ, ସେଇ ବିଷୟରେ ମୁଁ ଲାଷ୍ଟକୁ ଆପଣମାନଙ୍କ ସହ ସେୟାର କରିବି। ଯଦି ଗଛର ଡାଳ ଗୁଡ଼ିକ ଶୁଖି ଯାଉଛି, ତାହେଲେ ବର୍ତ୍ତମାନ ଆପଣ କ'ଣ କରନ୍ତୁ ନା ସେଇ ଶୁଖିଲା ଡାଳକୁ ଗଛରୁ କାଟିକି ଅଲଗା କରିନିଅନ୍ତୁ। କାହିଁକି ନା ଆମେ ୟା ପରେ ଯାହା ବି ଟ୍ରିଟମେଣ୍ଟ କରିବା, ସେଇ ଟ୍ରିଟମେଣ୍ଟ ଫଳରେ ଏଇ ଆଉ ଗଛରେ ଡାଳ ଶୁଖିବ ନାହିଁ, ତା ସହ ଗଛମାନଙ୍କର ଗ୍ରୋଥ ମଧ୍ୟ ଭଲ ହେବ। ତେଣୁ ଯଦି ଲେମ୍ବୁ ଗଛର ଡାଳ ଗୁଡ଼ିକ ଶୁଖି ଯାଇଛି, ତାକୁ ଏଭଳି ଭାବେ ଆପଣ କଟ୍ କରିନିଅନ୍ତୁ। ଯେଉଁଠୁ ଶୁଖିଛି, ଆପଣ ଜଷ୍ଟ ସେଇଠୁ କଟ୍ କରିବେନି। ଯେଉଁ ପର୍ଯ୍ୟନ୍ତ ଶୁଖିଛି, ତାଠାରୁ ଆପଣ ଅଧ ଇଞ୍ଚ କିମ୍ବା 1 ଇଞ୍ଚ ପଛକୁ କଟ୍ କରିବେ। ଯଦି ଆପଣ ସେଇ ଜାଗାରୁ କଟ୍ କରିଦେବେ, ତାହେଲେ ପୁଣି ଥରେ ସେଇ ଡାଳଟି ଶୁଖିବା ପାଇଁ ଲାଗିବ। ତେଣୁ ଯେଉଁ ପର୍ଯ୍ୟନ୍ତ ଶୁଖିଛି, ସେଇଠୁ ଆପଣ ପଛକୁ 1 ଇଞ୍ଚ କିମ୍ବା 1.5 ଇଞ୍ଚ ପର୍ଯ୍ୟନ୍ତ ଛାଡ଼ିକି ଡାଳଟିକୁ କାଟି ନେବେ, ଯାହାଫଳରେ କି କଅଁଳିଆ ଡାଳଟି ରହିବ ଆଉ ସେଇଠୁ ଡାଳଟି ବାରମ୍ବାର ପୁଣି ଥରେ ଶୁଖିବ ନାହିଁ। ତ ଏଇଭଳି ଭାବେ ଗଛର ଶୁଖିଲା ଡାଳକୁ କାଟିଦେବେ। ତା ସହ ଶୁଖିଲା ପତ୍ର ଆଉ ଯେଉଁ ପତ୍ରରେ ପୋକ ଲାଗିଛନ୍ତି କିମ୍ବା ପତ୍ର ହଳଦିଆ ପଡ଼ିଛି, ପତ୍ରକୁ ସେମାନେ ଖାଇଯାଇଛନ୍ତି, ସେଇ ପତ୍ରକୁ ମଧ୍ୟ ଆପଣ ସବୁ କାଢ଼ିପାରିବେ। ପତ୍ରକୁ କାଢ଼ି ସାରିଲା ପରେ ଆପଣ କ'ଣ କରିବେ ନା ତାର ତଳେ ଯାହା ସବୁ ଘାସ ଉଠିଥିବ କିମ୍ବା ଅନାବନା ଗଛ ଉଠିଥିବ, ସେଇ ସବୁକୁ କାଢ଼ି ନେବେ। ଆଉ ଯେତେବେଳେ ଘାସ ଆପଣ ଉପାଡ଼ିବେ, ଏଇଭଳି ଭାବେ ଦେଖି କରିକି କାଟିବେ। ଘାସକୁ ଆପଣ ପୁରା ଚେର ସହ ଉପାଡ଼ିବେ। ଯଦି ଘାସକୁ ଚେର ସହ ନ ଉପାଡ଼ିବେ, ଆପଣ ସେମିତି ବାସ୍ ଉପାଡ଼ି ଦେବେ, ତାହେଲେ ସେଇ ଘାସ ଗୁଡ଼ିକ ପୁଣି ଉଠିବେ। ସେ ଚେରରୁ ହିଁ ଘାସ ଗୁଡ଼ିକ ପୁଣି ଉଠିଯିବେ। ତେଣୁ ଆପଣ ଯେବେ ବି ଯେକୌଣସି ଗଛରେ ଘାସ ଉପାଡ଼ୁଛନ୍ତି, ଚେଷ୍ଟା କରନ୍ତୁ ଯେମିତିକି ତା ଚେର ସହ ଆପଣ ଉପାଡ଼ିଦେବେ। ଚେର ସହ ଉପାଡ଼ିଲେ ପୁଣି ଥରେ ଘାସ ଉଠିନଥାଏ। ଏଭଳି ଭାବେ ଦେଖନ୍ତୁ, ଛୋଟ ଛୋଟ କ୍ୟାଟରପିଲାର ମଧ୍ୟ ଥିବେ ଗଛରେ, ଯାହାକି ପୁରା ପତ୍ର ସହ ମିଶି ଯାଉଥିବେ, ପତ୍ର ପଛପଟେ ରହୁଥିବେ। ତ ଏଇମାନେ ମଧ୍ୟ ପତ୍ରକୁ ଖାଇଯାଆନ୍ତି, ପୁରା ଗୋଟେ ରାତି ଭିତରେ ପତ୍ର ଖାଇକି ଶେଷ କରିଦିଅନ୍ତି। ତେଣୁ ଏଇମାନଙ୍କୁ ଯଦି ଦେଖୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ତାଙ୍କୁ ଗଛରୁ କାଢ଼ିକି ଗୋଟେ ଦୂର ଜାଗାକୁ ଫିଙ୍ଗି ଦିଅନ୍ତୁ। ଆଉ ତା ସହ ଆପଣ କିଛି ମାର୍କେଟରୁ ଇନସେକ୍ଟିସାଇଡ୍ ଆଣିକି ମଧ୍ୟ ସ୍ପ୍ରେ କରିପାରିବେ। ଘାସ କାଢ଼ିବା ସହ ଏଥିରେ ଯାହା ବି ସବୁ ଶୁଖିଲା ପତ୍ର ଥିବ, ସେଇଗୁଡ଼ିକୁ ମଧ୍ୟ ଆପଣ କାଢ଼ି ନେବେ। ଏ ଶୁଖିଲା ପତ୍ର ରହିବା ଦ୍ୱାରା ବର୍ଷା ପାଣି ଯୋଗୁଁ ଏଥିରେ ଫଙ୍ଗସ୍ ଲାଗିଯିବ, ଯାହାଫଳରେ କି ମାଟିଟିରେ ମଧ୍ୟ ଫଙ୍ଗସ୍ ଲାଗିଯିବ। ଦେଖିପାରୁଥିବେ ମାଟିଟି କେମିତି ପୁରା ଗ୍ରୀନ୍ କଲର ହେଇଯାଇଛି। ତ ସେ ଫଙ୍ଗସ୍ ଲାଗିଯାଇଥାଏ, ଯାହାଫଳରେ କି ପୁରା ମାଟିଟି ଏମିତି ଗ୍ରୀନ୍ କଲର ହେଇଯିବ ଆଉ ଏଥିରେ ଓଭର ୱାଟରିଂର ସମସ୍ୟା ଦେଖାଯିବ। ତା ସହ ଧୀରେ ଧୀରେ କରିକି ଗଛର ଚେର ମଧ୍ୟ ଫଙ୍ଗସ୍ ଲାଗିବା ପାଇଁ ଷ୍ଟାର୍ଟ କରିବ। ତେଣୁ ଶୁଖିଲା ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନିଅନ୍ତୁ। ଯଦି ପତ୍ର ଗୁଡ଼ିକ 90% ଡିକମ୍ପୋଜ ହେଇଯାଇଛି, ତାହେଲେ କାଢ଼ିବାର କିଛି ବି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ ଫ୍ରେଶ୍ ପତ୍ର ଗୁଡ଼ିକ ସବୁ ପଡ଼ିଛି, ସେଗୁଡ଼ିକ ସବୁ କାଢ଼ି ନିଅନ୍ତୁ। ଲେମ୍ବୁ ଗଛକୁ ସବୁବେଳେ ଖରାରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ସେ ଅଧିକ ଖରାରେ ରହିବ, ସେତେ ଭଲ ଭାବେ ସେଥିରେ ଫଳ ଆସିବ। ଯଦି ଆପଣଙ୍କ ଗଛଟି କୁଣ୍ଡରେ ଅଛି, ତାହେଲେ ତାକୁ ଖରାକୁ ସିଫ୍ଟ କରିଦିଅନ୍ତୁ। ଯଦି ଗଛଟି ଆପଣଙ୍କର ଗ୍ରାଉଣ୍ଡରେ ଲାଗିଛି, ସେଠି ଖରା ପଡୁଛି, ତାହେଲେ ଏସବୁ କାମ କରିବାର କିଛି ବି ଆବଶ୍ୟକତା ନାହିଁ। ଆପେ ଆପେ ଗଛର ଗ୍ରୋଥ ଭଲ ହେବ। ଯଦି ଗଛରେ କିଛି ସମସ୍ୟା ଦେଖାଯାଉଛି, ତାହେଲେ ଏସବୁ କାମ ଆପଣ ସେଥିରେ କରିପାରିବେ। କିନ୍ତୁ ଆପଣ ଲେମ୍ବୁ ଗଛ ଲଗେଇଛନ୍ତି, ଯଦି ସେଇଠି ଖରା ପଡୁନି, ଛାଇ ହେଇକି ରହୁଛି, ତାହେଲେ ସେଇ ଗଛରେ କେବେ ବି ଫଳ ଆସିବନି। ତ ଯଦି ଛୋଟ ଗଛ ଅଛି, ଆପଣ ତାକୁ ଉଠେଇ କରିକି ସେଇଠୁ ଗୋଟେ ଖରା ଥିବା ଜାଗାରେ ଲଗେଇ ଦିଅନ୍ତୁ। ଯଦି ବଡ଼ ଗଛ ଅଛି, ତାହେଲେ ଗଛ ତ ଆପଣ ଉଠେଇକି ଆଉ ଗୋଟେ ଜାଗାରେ ଲଗେଇ ପାରିବେନି ନା। ତ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? ସେଇ ଗଛକୁ କଲମି ଥ୍ରୁରୁ ପ୍ରୋପାଗେଟ୍ କରିନିଅନ୍ତୁ। ନୂଆ ଗଛ ଗୋଟେ ପ୍ରିପେୟାର କରିନିଅନ୍ତୁ ଆଉ ସେଇ ନୂଆ ଗଛକୁ ଆପଣ ଖରାରେ ନେଇକି ଲଗେଇ ଦିଅନ୍ତୁ। ଆପଣ ଚାହିଁଲେ କିଣି କରିକି ମଧ୍ୟ ଗଛ ଆଣିକି ପୁଣି ଥରେ ଖରାରେ ଲଗେଇ ପାରିବେ। କିନ୍ତୁ ଯଦି କିଣିକି ଆଣିବା ପାଇଁ ଚାହୁଁନାହାନ୍ତି, ତାହେଲେ ଫ୍ରିରେ ଆପଣ ଗଛକୁ କଲମି କରିନିଅନ୍ତୁ ଆଉ ସେଇ ଗଛକୁ ନେଇକି ଲଗେଇ ଦିଅନ୍ତୁ ଗୋଟେ ଖରା ଥିବା ଜାଗାରେ। ଆଉ ଗଛକୁ କଲମି କରିବା ଦ୍ୱାରା ସେଥିରେ ଶୀଘ୍ର ଫଳ ମଧ୍ୟ ଆସିଥାଏ। ତେଣୁ ଆପଣ କଲମି ଥ୍ରୁରୁ ଗଛକୁ ଅଲଗା କରିନିଅନ୍ତୁ। ନେକ୍ସଟ, ଆପଣ ସବୁ ପତ୍ର ଆଉ ଶୁଖିଲା ଡାଳ କାଟିଲା ପରେ ୟାର ମାଟିକୁ ଏଭଳି ଭାବେ ଟିକେ ହାଲୁକା କରିନିଅନ୍ତୁ। ଯେତେବେଳେ ମାଟିକୁ ହାଲୁକା କରିବେ, ଗଛର ଚେର ପାଖକୁ ଲଗେଇକି ବିଲକୁଲ ବି ମାଟି ଗୁଡ଼ିକ ଖୋଳିବେ ନାହିଁ। ଗଛର ଚେର ପାଖକୁ ଲଗେଇକି ମାଟି ଗୁଡ଼ିକ ଖୋଳିବା ଦ୍ୱାରା ଗଛଟି ଉପୁଡ଼ି ଯିବାର ସମ୍ଭାବନା ଥାଏ, ତା ସହ ତାର ଚେର ଗୁଡ଼ିକ ମଧ୍ୟ ଛିଡ଼ିଯିବାର ସମ୍ଭାବନା ଥାଏ। ତେଣୁ ଗଛରୁ କିଛି ବାଟ ଛାଡ଼ିକି ଆପଣ ଏଇଭଳି ଭାବେ ମାଟିକୁ ହାଲୁକା କରିନେବେ। ମାଟିକୁ ହାଲୁକା କରିବା ଦ୍ୱାରା ଗଛର ଚେର ପର୍ଯ୍ୟନ୍ତ ଭଲ ଭାବେ ଅକ୍ସିଜେନ ପହଞ୍ଚି ପାରିବ, ଗଛର ଚେରର ଗ୍ରୋଥ୍ ଭଲ ହେବ, ତା ସହ ଗଛର ମଧ୍ୟ ଗ୍ରୋଥ୍ ଭଲ ହେବ। ତା ସହ ବର୍ଷା ଦିନରେ ଯେହେତୁ ମାଟି ପ୍ରାୟତଃ ଓଦା ଥାଏ, ତ ମାଟିକୁ ଏଭଳି ଭାବେ ହାଲୁକା କରିବା ଦ୍ୱାରା ମାଟି ଭିତରକୁ ପବନ ଯିବା ଦ୍ୱାରା ମାଟିଟି ମଧ୍ୟ ଶୁଖିଯିବ ଆଉ ଗଛର ଯେଉଁ ଚେର ଅଛି ସେଥିରେ ଫଙ୍ଗସ୍ ଲାଗିବାର ଚାନ୍ସ ମଧ୍ୟ କମ୍ ରହିବ। ମାଟି ଯେତେବେଳେ ଆପଣ ହାଲୁକା କରୁଛନ୍ତି, ଯଦି ଆପଣଙ୍କୁ ଅତ୍ୟଧିକ ଚେର ନଜର ଆସୁଛି କିମ୍ବା ଯେଉଁ କୁଣ୍ଡରେ ଗଛଟି ଲାଗିଛି ତାର ଡ୍ରେନେଜ ବାଟେ ଆପଣଙ୍କୁ ବହୁତ ସାରା ଚେର ନଜର ଆସୁଛି, ତାହେଲେ ଆପଣ ଗଛଟିକୁ ରିପୋଟିଂ ମଧ୍ୟ କରିପାରିବେ। ଫଳ ଗଛରେ ସାଧାରଣତଃ ବେଶୀ ରିପୋଟିଂର ଆବଶ୍ୟକତା ନଥାଏ, କିନ୍ତୁ ଫଳ ଗୁଡ଼ିକ ଝଡ଼ି ପଡୁଛି ଯଦି, ତାହେଲେ ଆପଣ ରିପୋଟିଂ କରିନିଅନ୍ତୁ, ଯଦି ତାର ରୁଟ୍ ବାଉଣ୍ଡ ହେଇଯାଇଛି ତାହେଲେ। ଗଛକୁ ଖତ ଦେବା ବର୍ତ୍ତମାନ ନିହାତି ଦରକାର। ଫୁଲ ଗଛ ହେଉ, ଫଳ ଗଛ ହେଉ, ଯଦି ସେ କୁଣ୍ଡରେ ଲାଗିଛି, ତାହେଲେ ଟାଇମ୍ ଟୁ ଟାଇମ୍ ଯଦି ଆପଣ ତାକୁ ଖତ ନ ଦେବେ, ତାହେଲେ ସେଥିରେ ଫୁଲ ଆସିବନି କିମ୍ବା ଫଳ ମଧ୍ୟ ଆସିବନି। ଲେମ୍ବୁ ଗଛରେ ଆପଣ ପ୍ରତି 15ରୁ 20 ଦିନ ଗ୍ୟାପ୍ରେ ଖତ ଦେଇପାରିବେ। ଯଦି ବାରମାସୀ ଲେମ୍ବୁ, ତାହେଲେ ପ୍ରତି 15ରୁ 20 ଦିନ ଗ୍ୟାପ୍ରେ ତାକୁ କିଛି କିଛି ଖତ ଦେଇଦିଅନ୍ତୁ। ଯଦି ଆପଣଙ୍କର ଲେମ୍ବୁ ଗଛ ସିଜନାଲ, ପର୍ଟିକୁଲାର କେଉଁ ସିଜନରେ ସେଥିରେ ଫଳ ଆସିଥାଏ, ତାହେଲେ ଆପଣ ସେଇ ସିଜନରେ ହିଁ ତାକୁ ଖତ ଦେବେ 15ରୁ 20 ଦିନ ଗ୍ୟାପ୍ରେ। ତ ଏଇଠି ଖତ ଦେବା ପାଇଁ ମୁଁ ନର୍ମାଲ ଗୋବର ଖତ ନେଇଛି। ଗୋବର ଖତ ସହ ଏଇଠି କିଛି ମୁଁ ନିମ ପିଡ଼ିଆ ଆଡ୍ କରିଛି। ତା ସହ ଏଇଥିରେ ମୁଁ କିଛି ଅଣ୍ଡାର ଯେଉଁ କଞ୍ଚା ଅଣ୍ଡାର ଖୋଳପା ଅଛି, ତାକୁ ଆଡ୍ କରିବି। ଗୋବର ଖତରେ ଭରପୁର ମାତ୍ରାରେ ନାଇଟ୍ରୋଜେନ୍ ଥାଏ। କେବଳ ଆପଣ ଯଦି ଗୋବର ଖତ ଦେବେ, ତାହେଲେ ଗଛମାନଙ୍କର ଗ୍ରୋଥ୍ ବହୁତ ଭଲ ହେଇଥାଏ। ଗୋବର ଖତ ସହ ଆପଣ ଯଦି ଆଉ କିଛି ଖତ ମିକ୍ସ କରିକି ଗଛକୁ ଦେବେ, ତାହେଲେ ଗଛର ଗ୍ରୋଥ୍ ଆହୁରି ଭଲ ହେଇଯିବ ଆଉ ସେଥିରେ ବହୁତ ସୁନ୍ଦର ଭାବେ ଫଳ ଆଉ ଫୁଲ ମଧ୍ୟ ଆସିବା ପାଇଁ ଲାଗିଥାଏ। ନିମ ପିଡ଼ିଆ ଦେବାର କାରଣ ହେଉଛି, ଯେହେତୁ ବର୍ଷା ଦିନ, ମାଟିରେ ଫଙ୍ଗସ୍ ଲାଗିବାର ଚାନ୍ସ ରହିଛି, ତ ନିମ ପିଡ଼ିଆ ଦେବା ଦ୍ୱାରା ମାଟିରେ କୌଣସି ପ୍ରକାର ଫଙ୍ଗସ୍ ଲାଗିବେନି କିମ୍ବା କୌଣସି ପୋକମାନେ ମଧ୍ୟ ଲାଗିବେ ନାହିଁ। ତା ସହ ନିମ ପିଡ଼ିଆ ଗୋଟିଏ ଭଲ ଖତର କାମ ମଧ୍ୟ କରିଥାଏ। ଅଣ୍ଡା ଖୋଳପାରେ ଭରପୁର ମାତ୍ରାରେ କ୍ୟାଲସିୟମ ଥାଏ, ତ ଅଣ୍ଡା ଖୋଳପାକୁ ମୁଁ ସେଥିପାଇଁ ଦେଇଛି। ଦୁଇଟି ଗଛ ପାଇଁ ଦୁଇଟି ଅଣ୍ଡା ଖୋଳପା ନେଇଛି, ଦୁଇଟି ଗଛ ପାଇଁ 2 ମୁଠା ଗୋବର ଖତ ନେଇଛି, ଦୁଇଟି ଗଛ ପାଇଁ 2 ଚାମଚ ନିମ ପିଡ଼ିଆ ମୁଁ ନେଇଛି। ତ ଏକ ଭଲ ଭାବେ ମିକ୍ସ କରିକି ମୁଁ ଗଛରେ ଦେଇଦେବି। ଯଦି ଆପଣଙ୍କ ପାଖରେ ଅଣ୍ଡା ଖୋଳପା ନାହିଁ, ତାହେଲେ ଅଣ୍ଡା ଖୋଳପା ବଦଳରେ ଆପଣ ସିୱିଡ୍ କିମ୍ବା ବୋନ୍ ମିଲ୍, ନହେଲେ ଆପଣ ରକ୍ ଫସ୍ଫେଟ୍ର ବ୍ୟବହାର ମଧ୍ୟ କରିପାରିବେ। ତା ସହ ପିଆଜ ଚୋପା ମଧ୍ୟ ଅଳ୍ପ କିଛି ମାତ୍ରାରେ ବ୍ୟବହାର କରିପାରିବେ। ପିଆଜ ଚୋପାର ଗୁଣ୍ଡ, ପିଆଜ ଚୋପା ଦେବେନି। ବର୍ଷା ଦିନରେ ପିଆଜ ଚୋପା ଦେବା ଦ୍ୱାରା ସେଥିରେ ଫଙ୍ଗସ୍ ଲାଗିବାର ଚାନ୍ସ ରହିଥାଏ। ପିଆଜ ଚୋପାରେ ମଧ୍ୟ ଅଳ୍ପ କିଛି ପରିମାଣରେ କ୍ୟାଲସିୟମ ଥାଏ, ତାର ବ୍ୟବହାର ମଧ୍ୟ ଆପଣ କରିପାରିବେ। ତ ଏଇଭଳି ଭାବେ ଦେଖନ୍ତୁ, ଗଛର ଚାରିପଟେ ମୁଁ ଭଲ ଭାବେ ଏଇ ଖତକୁ ଦେଇଦେବି ଆଉ ମାଟିରେ ତାକୁ ଭଲ ଭାବେ ମିକ୍ସ କରିନେବି। ମାଟିରେ ମିକ୍ସ କରିବା କାହିଁକି ନା, ଯଦି ଆମେ ମିକ୍ସ ଭଲ ଭାବେ କରିବା, ତାହେଲେ ଚେରଟି ତାକୁ ଶୀଘ୍ର ଗ୍ରହଣ କରିପାରିବ ଆଉ ସେ ଖତଟି ଶୀଘ୍ର ଡିକମ୍ପୋଜ ମଧ୍ୟ ହେଇପାରିବ। ଯଦି ଉପରେ ଆମେ ସେମିତି ପକେଇଦେବା, ତାହେଲେ ସେ ଡିକମ୍ପୋଜ ହେବା ପାଇଁ ବହୁତ ସମୟ ଲାଗିଯିବ ଆଉ ଆମ ଗଛଟି ତାକୁ ଗ୍ରହଣ କରିବା ପାଇଁ ମଧ୍ୟ ବହୁତ ସମୟ ଲାଗିଯିବ। ତେଣୁ ଖତ ଦେଇକି ମାଟିରେ ମିକ୍ସ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଏଇଭଳି ଭାବେ ଯଦି ଆପଣ ଖତ ନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ସାଇଡରୁ କିଛି ମାଟି କାଢ଼ି ନିଅନ୍ତୁ ଆଉ ଗୋଟେ ଖାଲ ଭଳିଆ କରି ନିଅନ୍ତୁ। ସେଇ ଖାଲରେ କିଛି ଖତ ଦେଇ ଦିଅନ୍ତୁ। ପୁଣି ଥରେ ଯେତିକି ମାଟି ଆପଣ କାଢ଼ିଥିଲେ, ସେଇ ଖାଲ ଉପରେ ସେ ମାଟି ଗୁଡ଼ିକୁ ଦେଇ ଦିଅନ୍ତୁ। ସେମିତି କରିବା ଦ୍ୱାରା ମଧ୍ୟ ଖତଟି ଶୀଘ୍ର ଡିକମ୍ପୋଜ ହେଇଥାଏ ଆଉ ଗଛଟି ତାକୁ ଶୀଘ୍ର ଗ୍ରହଣ ମଧ୍ୟ କରିପାରିଥାଏ। ଯଦି ଆପଣଙ୍କ ଲେମ୍ବୁ ଗଛରେ ଫଳ ଆସୁଛି କିନ୍ତୁ ଫଳ ଗୁଡ଼ିକ ଝଡ଼ି ପଡୁଛି, ଭଲ ଭାବେ ପାକଳ ହେବା ଆଗରୁ ସେ ଫଳ ଗୁଡ଼ିକ ଝଡ଼ି ପଡୁଛି କିମ୍ବା ଛୋଟ ଛୋଟ ଫଳ ହେଇକି ସେଗୁଡ଼ା ଝଡ଼ି ପଡୁଛି, ତାହେଲେ ଆପଣ କ'ଣ କରିବେ ନା ମାର୍କେଟରୁ ସିୱିଡ୍ ନେଇ ଆସନ୍ତୁ। ସିୱିଡ୍ର ଗୋଟେ ଲିକ୍ୱିଡ ଆପଣ ପ୍ରସ୍ତୁତ କରି ନିଅନ୍ତୁ, ନାଇଁ ତ ସେଇ ସିୱିଡ୍ର ଗୋଟେ ଲିକ୍ୱିଡ ମଧ୍ୟ ମିଳୁଛି, ଆପଣ ତାକୁ ମଧ୍ୟ ଆଣିପାରିବେ। ତାକୁ କିଛି ପାଣିରେ ମିକ୍ସ କରିକି ପୁରା ଗଛର ସବୁ ଫଳରେ ଆଉ ପତ୍ରରେ ସ୍ପ୍ରେ କରି ନିଅନ୍ତୁ, ଯାହାଫଳରେ କି ଫଳ ଗୁଡ଼ିକ ଆଉ ଝଡ଼ିବ ନାହିଁ ଆଉ ତା ଛଡ଼ା ପତ୍ର ଗୁଡ଼ିକ ମଧ୍ୟ ସତେଜ ରହିବେ, ସବୁଜ ରହିବେ ଆଉ ସେଇ ଗୁଡ଼ିକ ମଧ୍ୟ ଝଡ଼ିବେ ନାହିଁ, ପୁରା ସାଇନ୍ କରିବେ ସେ ପତ୍ର ଗୁଡ଼ିକ। ତେଣୁ ସିୱିଡ୍ର ଯେଉଁ ଲିକ୍ୱିଡ଼ ଥାଏ, ତାକୁ ଆପଣ ଆଣିକି ସ୍ପ୍ରେ କରିପାରିବେ। ନାଇଁ ତ ସିୱିଡ୍କୁ ଆଣିକି କିଛି ପାଣିରେ ତାକୁ ଭିଜେଇ କରିକି 24 ଘଣ୍ଟା ଛାଡ଼ି ନେବେ ଆଉ 24 ଘଣ୍ଟା ପରେ ସେଇ ପାଣିକୁ ଆପଣ ଗଛରେ ସ୍ପ୍ରେ କରିପାରିବେ। ତା ମୂଳରେ ମଧ୍ୟ ସେ ପାଣିକୁ ଆପଣ ଦେଇପାରିବେ। ତ ଏଇଭଳି ଭାବେ ଖତ ଦେଇସାରିଲା ପରେ ଆପଣ ଗଛକୁ ପାଣି ଦେବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ମାଟି ଶୁଖିଲା ଅଛି, ତାହେଲେ ଭଲ ଭାବେ ପାଣି ଦେଇଦେବେ। କିନ୍ତୁ ମୋ ମାଟିଟି ଓଦା ଅଛି ଗଛର, ତ ସେଥିପାଇଁ ମୁଁ ଏବେ ତାକୁ ପାଣି ଦେବିନି। ମାଟିଟି ଟିକେ ଶୁଖିଗଲା ପରେ ମୁଁ ତାକୁ ପାଣି ଦେବି। ଯଦି ଗଛରେ ପୋକ ଲାଗୁଛନ୍ତି, ପତ୍ର ହଳଦିଆ ପଡ଼ିକି ଝଡ଼ି ପଡୁଛି, ଗଛଟି ବାରମ୍ବାର ଥୁଣ୍ଟା ହେଇଯାଉଛି, ତାହେଲେ ଆପଣ କ'ଣ କରନ୍ତୁ ନା ବର୍ତ୍ତମାନ ନିମ୍ ଅଏଲ ସ୍ପ୍ରେ ମଧ୍ୟ କରିପାରିବେ। ନିମ୍ ଅଏଲ ସ୍ପ୍ରେ ଆପଣ 7 ଦିନକୁ ଗୋଟେ ଥର ଲେଖି ଯଦି ସବୁ ଗଛରେ କରିବେ, ତାହେଲେ ଗଛ ହେଲ୍ଦି ରହିବ, ତାର ପତ୍ର ସାଇନ୍ କରିବ, ପତ୍ର ହଳଦିଆ ପଡ଼ିକି ଝଡ଼ିବ ନାହିଁ, ପତ୍ରରେ କୌଣସି ପ୍ରକାର ଫଙ୍ଗସର ପ୍ରୋବ୍ଲେମ ଦେଖାଯିବ ନାହିଁ, ତା ସହ ଗଛରେ କୌଣସି ପୋକ ମଧ୍ୟ ଲାଗିବେ ନାହିଁ। ନିମ୍ ଅଏଲ ଆପଣଙ୍କୁ ବଜାରରେ ମିଳିଯିବ, ନାହିଁ ତ ଆପଣ ନିମ୍ ଅଏଲ ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ। ନିମ୍ ଅଏଲ ଆପଣ ଗୋଟିଏ 100 ml bottle ଆପଣଙ୍କୁ ପାଖାପାଖି 50ରୁ 70 ଟଙ୍କା ଭିତରେ ମିଳିଯିବ। ଆପଣ ବଜାରରୁ ଆଣିପାରିବେ, ଯେକୌଣସି କମ୍ପାନୀର ନିମ୍ ଅଏଲ ଆଣିପାରିବେ, କିନ୍ତୁ ଭଲ କମ୍ପାନୀ ଟିକେ ଦେଖି କରିକି ଆଣିଲେ ଭଲ ରହିବ। ସେ ବହୁତ ଭଲ ଭାବେ କାମ କରିଥାଏ। ନିମ୍ ଅଏଲକୁ ଆପଣ ପତ୍ରର ଉପର ପଟ, ପତ୍ରର ପଛପଟ, ସବୁ ଡାଳରେ ମଧ୍ୟ ସ୍ପ୍ରେ କରିପାରିବେ। ନିମ୍ ଅଏଲ ସ୍ପ୍ରେ କରିବା ଦ୍ୱାରା କ୍ୟାଟରପିଲାର ମଧ୍ୟ ଗଛରୁ କିଛିଟା ଦୂରରେ ରହିଥାନ୍ତି। ଲେମ୍ବୁ ଗଛକୁ ମଧ୍ୟ ଆପଣ ସେତିକି ପାଣି ଦେବେ ଯେତିକି ତାର ଦରକାର ଅଛି। ଅତ୍ୟଧିକ ପାଣି ବିଲକୁଲ ବି ଦେବେ ନାହିଁ। ଓଭର ୱାଟରିଂ କରିବା ଦ୍ୱାରା ଏଇ ଗଛଟି ମଧ୍ୟ ଖରାପ ହେଇଯାଇଥାଏ, ୟାର ପତ୍ର ମଧ୍ୟ ଝଡ଼ିବା ପାଇଁ ଲାଗିଥାଏ। ତେଣୁ ମାଟିଟି ଶୁଖିଲା ପରେ ହିଁ ଆପଣ ତାକୁ ପାଣି ଦେବେ, ଓଭର ୱାଟରିଂ ବିଲକୁଲ ବି କରିବେ ନାହିଁ। ତ ଘରେ ଆପଣ ଯେଉଁ ଲେମ୍ବୁ ଖାଉଛନ୍ତି, ସେଇ ଲେମ୍ବୁ ମଞ୍ଜିରୁ ମଧ୍ୟ ଆପଣ ଲେମ୍ବୁ ଗଛକୁ ପ୍ରୋପାଗେଟ୍ କରିପାରିବେ ଆଉ ସେଇ ଲେମ୍ବୁ ଗଛରୁ ମଧ୍ୟ ଆପଣ ଫଳ ପାଇପାରିବେ। ତ ଏଇଭଳି ଭାବେ ଆପଣମାନେ ମଧ୍ୟ ଆପଣଙ୍କ ଲେମ୍ବୁ ଗଛରେ ଏଇସବୁ କାମ କରିନିଅନ୍ତୁ, ଯାହାଫଳରେ କି ଏଥିରେ ବହୁତ ସୁନ୍ଦର ଭାବେ ଫଳ ଆସିବ ଆଉ ଆପଣଙ୍କ ଲେମ୍ବୁ ଗଛଟି ମଧ୍ୟ ହେଲ୍ଦି ଭାବେ ଗ୍ରୋ କରିବ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.